ଅତ୍ୟାଚାର କରି ମାରିବା ଏବଂ ପଶୁ ସଦୃଶ ତାଙ୍କୁ ଗୋଟେ ବାଉଁଶରେ ଯେଉଁ ବାନ୍ଧିକି ନିଆହେଲା, ସେଟା ବହୁତ ଦୁଃଖ। ସେଟା ଆମ ଆଖିରୁ ମଧ୍ୟ ଲିଭୁନି, ତ ତାଙ୍କ ମାଆଙ୍କ ବାପାଙ୍କ ଆଖିରୁ କେମିତି ଲିଭିବ? ତାଙ୍କ ମାଆଙ୍କର ଯେଉଁ ଆକୁଳ ଚିତ୍କାର ଆପଣ ଭାବିପାରୁଛନ୍ତି, ଭିତରୁ ସେ ଯେଉଁ କାନ୍ଦୁଛନ୍ତି ତାକୁ ଦେଖିଲା ମାନେ ଯେକୌଣସି ଗୋଟେ ମାନେ ହୃଦୟହୀନ ଲୋକଟା ଆଖିରୁ ମଧ୍ୟ ମାନେ ପାଣି ଝରିଯିବ। ଝିଅ ଦୁଇଟାଙ୍କୁ କାହିଁକି ତଦନ୍ତଭୁକ୍ତ କରାହେଉଛି, ସେ ଝିଅ ଦୁଇଟାଙ୍କୁ କାହିଁକି ଛାଡ଼ି ଦିଆହେଲା? ଯାହାଫଳରେ କ'ଣ ହେଲା ନା ସେ କେସ୍ଟା ଦୁର୍ବଳ ହେଇଯିବ। କାରଣ ପ୍ରଥମ ଖିଅ ମାନେ ପ୍ରଥମ ଯେଉଁ ଆରମ୍ଭ ହେଇଥିଲା, ସେ ଝିଅ ଦୁଇଟାଙ୍କୁ ବଞ୍ଚିବା ପାଇଁ ହିରୋଇଜିମ୍ ଦେଖିକି ଏସବୁ ଘଟଣା ଘଟିଛି। କିନ୍ତୁ ଆମ ବିବେକ ବାଧା ଦେବ, ଆଉ ଗୋଟେ ନା ଗୋଟେ ଦିନ କୌଣସି ନା କୌଣସି ଘଟଣା ଆମ ସାଙ୍ଗରେ ମଧ୍ୟ ଘଟିବ, ଯାହାଫଳରେ ଆଜି ଗୋଟିଏ ମାଆର କୂଳ ଶୂନ୍ୟ ହେଇଛି। ଡ୍ରଗ୍ସ ଖାଆନ୍ତୁ, ଯାହା କରନ୍ତୁ, ଆପଣ ତାଙ୍କ ବିଷୟରେ ଯାହା ବି ଆଲିଗେସନ୍ ଦିଅନ୍ତୁ, କିନ୍ତୁ ତାର ଦଣ୍ଡ କେବେ ମଧ୍ୟ ମୃତ୍ୟୁ ନଥିଲା। ଏମିତି ଭାବରେ ଭିଡ଼ ମାନେ ଅମାନବିକ ଭାବରେ ମାନେ ଏତେ ଅତ୍ୟାଚାର କରି ମାରିବା ଏବଂ ପଶୁ ସଦୃଶ ତାଙ୍କୁ ଗୋଟେ ବାଉଁଶରେ ଯେଉଁ ବାନ୍ଧିକି ନିଆହେଲା, ସେଟା ବହୁତ ଦୁଃଖ। ସେଟା ଆମ ଆଖିରୁ ମଧ୍ୟ ଲିଭୁନି, ତ ତାଙ୍କ ମାଆଙ୍କ ବାପାଙ୍କ ଆଖିରୁ କେମିତି ଲିଭିବ? ଆମେ ସମସ୍ତେ ଜଷ୍ଟିସ୍ ଫର୍ ସୌମ୍ୟ ପାଇଁ ଭଏସ୍ ରେଜ୍ କରୁଛେ। ଆଜି ଆପଣ ମଧ୍ୟ କରୁଛନ୍ତି। ସବୁ ମିଡ଼ିଆ ହାଉସ୍ର ମାନେ ଯେଉଁମାନେ ଭାଇମାନେ ଖରାରେ ବସିକି ମଧ୍ୟ ସୌମ୍ୟଙ୍କ ପାଇଁ ଜଷ୍ଟିସ୍ ଦିଆହଉ ବୋଲି କହୁଛନ୍ତି। ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦେଖୁଛୁ, ପ୍ରିଣ୍ଟ ମିଡ଼ିଆ ଦେଖୁଛୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଯଦି ଆପଣମାନଙ୍କର ପ୍ରୟାସ ନଥାନ୍ତା, ହୁଏତ ଏଇଟା ଦବି ସାରନ୍ତାନି। କାରଣ ମୁଁ ଦିନେ ବୋଧେ ଏଇଟା ମେ 7ରେ ହେଇଥିଲା, ମୁଁ ବୋଧେ 10 ତାପରେ ବାଇଟ୍ ଦେଇଥିଲି। ମୁଁ କହିଲି ବୋଧେ ଆଉ ଗୋଟେ କିଛି ଓଡ଼ିଶାରେ ଗୋଟେ କିଛି ଘଟଣା ଘଟିଗଲେ ଏ ଘଟଣାଟି ଚାପି ହେଇଯିବ। କିନ୍ତୁ ଜଗନ୍ନାଥଙ୍କର ବୋଧେ ଅଛି, ନିର୍ଦ୍ଦେଶ ଅଛି, ଏ ଘଟଣାଟା ଚାପିନି। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚର ତଦନ୍ତ ଦେଇଥିଲେ, କିନ୍ତୁ ତାପରେ NHRC ଆସିଛନ୍ତି, ମାନେ ମୁଁ ଭାବୁଛି ସୌମ୍ୟଙ୍କୁ ନ୍ୟାୟ ମିଳିବ ଏବଂ ବିଶେଷ କରି ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳିବ। ତାଙ୍କ ମାଆଙ୍କର ଯେଉଁ ଆକୁଳ ଚିତ୍କାର ଆପଣ ଭାବିପାରୁଛନ୍ତି, ମାନେ ମୁଁ ମାନେ ପାଖାପାଖି ମେ 7ରୁ ଆଜି ହେଇଗଲା ମେ, ମାନେ ଆଜି ଜୁନ୍ ମାସ ହେଇଗଲା, ସେଇ ତାଙ୍କର ସେଇ ବ୍ୟାକୁଳତା, ସେଇ କାନ୍ଦ, ମାନେ ସେ ମାନେ ବିକଳ ହେଇ ମାନେ ସେ ଯେଉଁ ଭିତରୁ ସେ ଯେଉଁ କାନ୍ଦୁଛନ୍ତି ତାକୁ ଦେଖିଲା ମାନେ ଯେକୌଣସି ଗୋଟେ ମାନେ ହୃଦୟହୀନ ଲୋକଟା ଆଖିରୁ ମଧ୍ୟ ମାନେ ପାଣି ଝରିଯିବ। ତେଣୁ ଆମେ ସମସ୍ତେ ଏଠି କହିବା, NHRC ଆସିଛନ୍ତି, ସେ ଶନିବାର ପର୍ଯ୍ୟନ୍ତ ରହିବେ ଏବଂ ତାଙ୍କ ତଦନ୍ତ ଜୋରସୋରରେ ଚାଲିଛି। ସବୁଠୁ ବଡ଼ କଥା ହେଲା, ପ୍ରଥମେ ମଧ୍ୟ ମୁଁ ସେଇଟା କଥାଟା କହିଥିଲି ଯେ ସେ ଝିଅ ଦୁଇଟାଙ୍କୁ କାହିଁକି ତଦନ୍ତଭୁକ୍ତ କରାହେଉଛି, ସେ ଝିଅ ଦୁଇଟାଙ୍କୁ କାହିଁକି ଛାଡ଼ି ଦିଆହେଲା? ଯାହାଫଳରେ କ'ଣ ହେଲା ନା ସେ କେସ୍ଟା ଦୁର୍ବଳ ହେଇଯିବ। କାରଣ ପ୍ରଥମ ଖିଅ ମାନେ ପ୍ରଥମ ଯେଉଁ ଆରମ୍ଭ ହେଇଥିଲା, ସେ ଝିଅ ଦୁଇଟାଙ୍କୁ ବଞ୍ଚିବା ପାଇଁ ହିରୋଇଜିମ୍ ଦେଖିକି ଏସବୁ ଘଟଣା ଘଟିଛି। ତ ଝିଅ ଦୁଇଟାଙ୍କୁ ଡକା ମାନେ କାହିଁକି ଛଡ଼ା ହେଇଗଲା? ତାପରେ ସୌମ୍ୟଙ୍କର ସାଙ୍ଗ ଯେଉଁମାନେ ସେଠି ଥିଲେ, ତା ମାନେ ଯେଉଁ ଯେଉଁ ଭାବରେ NHRC ସମସ୍ତଙ୍କୁ ପକ୍ଷଭୁକ୍ତ କରିକି ତଦନ୍ତ କରୁଛନ୍ତି। ଆଉ ବାରମ୍ବାର ଏଇଠି କଥା ଉଠୁଛି। ସେଦିନ ଆମେ ଦେଖୁଥିଲୁ ଯେ କ୍ରାଇମବ୍ରାଞ୍ଚର SP ଆସି କହିଲେ ଯେ ପୋଲିସ ମାନେ ତାଙ୍କ ଦାୟିତ୍ୱ କରିଛନ୍ତି। ଏଇଟା କିନ୍ତୁ ସମସ୍ତେ ଦେଖୁଛନ୍ତି, ପୋଲିସମାନଙ୍କର ଦାୟିତ୍ୱହୀନତା ପାଇଁ ହିଁ ଏ ଘଟଣା ଘଟିଲା। କାହିଁକି ନା ସେଇଠି ଠିଆ ହେଇଛନ୍ତି ଆମେ ମାନେ ଦେଖନ୍ତୁ, ଯଦି ଆଜି ସୌମ୍ୟଙ୍କର ଭିଡ଼ିଓଟି ନଥାନ୍ତା, ହୁଏତ ଆମେ ଏଇଟା କହିଦେଇକିନା ଆମେ କିଛି ଗୋଟେ ପ୍ଲି ନେଇପାରିଥାନ୍ତେ। କିନ୍ତୁ ଆମେ ସମସ୍ତେ ଦେଖୁଛେ ଜଣେ ସେଠି ଠିଆ ହେଇଛନ୍ତି, ସେ କିଛି ଲେଖୁଛନ୍ତି, ସେ ମୁହଁଟାକୁ ଆଢ଼ୁଆ କରି ରଖିଛନ୍ତି, ଲୋକ ପିଟୁଛନ୍ତି ସେଠି। ସମସ୍ତେ କହୁଛନ୍ତି PCR van ଅଛି ସେଠି, ଥରେ ଆସିଥିଲେ ଆମ୍ବୁଲାନ୍ସ, ଝିଅମାନଙ୍କ ପାଇଁ ଆସିଥିଲା, ଫେରିକି ଗଲା। ମାନେ ବିଭିନ୍ନ ସମସ୍ତେ ଦେଖିଛନ୍ତି ଏବଂ ସବୁଠୁ ବଡ଼ କଥା ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ଆଉ ମୁଁ ସେଦିନ ମଧ୍ୟ କହିଥିଲି, ଯଦି ଆମର ଧର୍ମ କର୍ମକୁ ଆମେ ଯଦି ମାନୁଛେ, ଆମର ଯଦି ସେତିକି ବିବେକ ଅଛି, ମାନବିକତା ଅଛି, ଆମେ ବର୍ତ୍ତମାନ ସମସ୍ତେ ଯେଉଁମାନେ ସେଠି ଥିଲେ, ସେ ସୌମ୍ୟଙ୍କର ସାଙ୍ଗ ହୁଅନ୍ତୁ, ସେ ଝିଅମାନେ ହୁଅନ୍ତୁ, ସେ ଆଜି ଯେମିତି ସୌମ୍ୟଙ୍କର ଜଣେ ଗର୍ଲଫ୍ରେଣ୍ଡକୁ ଡକାଯାଇଛି, ପୋଲିସ ହଉ, ଯଦି ଆମେ ବର୍ତ୍ତମାନ ଯଦି ଆମେ ସୌମ୍ୟଙ୍କ ପାଇଁ ସତଟିଏ ନ କହିବା, ହୁଏତ ଆଜି ଆମେ ଖସି ଯାଇପାରିବା, କିନ୍ତୁ ସେ ଯିଏ ଉପରେ ଜଗନ୍ନାଥ ଦେଖିଛନ୍ତି ତାଙ୍କର ଛାଟରୁ କେବେ ଯାଇପାରିବେନି। ଆମେ ଏଇଟା ଭୁକ୍ତଭୋଗୀ, ଆମେ ଦେଖିଛେ, ଆମ ଓଡ଼ିଶାରେ ଦେଖିଛେ, ଇତିହାସ କହିଛି ଯେ ଯେଉଁ ଜାଗାରେ ଏହିପରି ଘଟଣା ଘଟିଛି, ହୁଏତ ସେଇ ସମୟରେ ଆମେ ଖସି ଯାଇପାରିବା, କିନ୍ତୁ ଆମ ବିବେକ ବାଧା ଦେବ, ଆଉ ଗୋଟେ ନା ଗୋଟେ ଦିନ କୌଣସି ନା କୌଣସି ଘଟଣା ଆମ ସାଙ୍ଗରେ ମଧ୍ୟ ଘଟିବ, ଯାହାଫଳରେ ଆଜି ଗୋଟିଏ ମାଆର କୂଳ ଶୂନ୍ୟ ହେଇଛି। ଆମେ ମଧ୍ୟ ସେଇ ଜିନିଷଟାକୁ ଡରିବା ଉଚିତ ଏବଂ ସତଟାକୁ ସାମ୍ନା ଆଣିବା ଦରକାର। ଆଉ ଏଇଟା କେବଳ ଓଡ଼ିଶାର ବାସୀ ନୁହନ୍ତି, ଭାରତରେ ଥିବା ଓଡ଼ିଆ ଲୋକମାନେ ଏବଂ ପ୍ରବାସୀ ଭାରତ ଯେଉଁମାନେ ବାହାରେ ବି ଅଛନ୍ତି, ସେମାନେ ମଧ୍ୟ ଚାହିଁକି ବସିଛନ୍ତି ଯେ ଓଡ଼ିଶାରେ ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ କିପରି ଭାବରେ ଏମିତି ଭିଡ଼ ହିଂସା ହେଲା ଏବଂ କିପରି ଭାବରେ ଲୋକମାନେ ଏତେ ଉତ୍ତ୍ୟକ୍ତ ହେଇଗଲେ। କେବେ କେହି ଦିନ 11ଟା ବେଳକୁ ଦୁଷ୍କର୍ମ କରିବ ନାହିଁ। କିଛି ଗୋଟେ ବଚସା ହେଇଛି କିମ୍ବା ସୌମ୍ୟ ଡ୍ରଗ୍ସ ଖାଆନ୍ତୁ, ଯାହା କରନ୍ତୁ, ଆପଣ ତାଙ୍କ ବିଷୟରେ ଯାହା ବି ଆଲିଗେସନ୍ ଦିଅନ୍ତୁ, କିନ୍ତୁ ତାର ଦଣ୍ଡ, କେବେ ମଧ୍ୟ ମୃତ୍ୟୁ ନଥିଲା। ଏମିତି ଭାବରେ ଭିଡ଼, ମାନେ ଅମାନବିକ ଭାବରେ, ମାନେ ଏତେ ଅତ୍ୟାଚାର କରି ମାରିବା ଏବଂ ପଶୁ ସଦୃଶ ତାଙ୍କୁ ଗୋଟେ ବାଉଁଶରେ ଯେଉଁ ବାନ୍ଧିକି ନିଆହେଲା, ସେଟା ବହୁତ ଦୁଃଖ। ସେଟା ଆମ ଆଖିରୁ ମଧ୍ୟ ଲିଭୁନି, ତ ତାଙ୍କ ମାଆଙ୍କ ବାପାଙ୍କ ଆଖିରୁ କେମିତି ଲିଭିବ? ତେଣୁ ତାଙ୍କୁ ଜଷ୍ଟିସ୍ ମିଳିବା ଦରକାର ଏବଂ ପୋଲିସମାନଙ୍କୁ ପକ୍ଷଭୂତ ନ କଲେ ଏଇ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ଡର ରହିବନି। ଏଇଟା ଗୋଟେ ସାଇକୋଲୋଜି। ଆଜି ଆମେ କରିଦେଲୁ, କାଲି ସେମିତି ଗୋଟେ ଭିଡ଼ ହେବ, ସେମାନଙ୍କର ମାନସିକତା ଏମିତି ସୌମ୍ୟରେ ହେଇଥିଲା କିଛି, ସେମାନେ ଏମିତି ବାହାରି ଗଲେ, ଆମେ ମଧ୍ୟ ଆଉଥରେ କ୍ରାଇମ୍ କରିବୁ। ତେଣୁ ବର୍ତ୍ତମାନ ପୋଲିସର ସବୁଠୁ ଗୁରୁ ଦାୟିତ୍ୱ ଯେ ସୌମ୍ୟଙ୍କୁ ନ୍ୟାୟ ଦିଆଯାଉ, କାହିଁକିନା ତା ଫଳରେ କ'ଣ ହେବ ନା ଲୋକମାନଙ୍କର ମାନସିକତାରେ ପରିବର୍ତ୍ତନ ହେବ। ତେଣୁ ଲୋକମାନଙ୍କୁ ଆଇନ ଶୃଙ୍ଖଳାର ବ୍ୟବସ୍ଥା ଭିତରକୁ ଆଣିବାକୁ ହେଲେ ଆମକୁ ସୌମ୍ୟକୁ ନ୍ୟାୟ ଦେବାକୁ ପଡ଼ିବ।